ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସକୁ। ତ କାଲି ମୁଁ ଆପଣଙ୍କୁ କହିଥିଲି କି ଆମର ଆଜି ସୁଟ୍ ଅଛି। ତ ମୁଁ ସକାଳୁ ରେଡ଼ି ହେଇସାରିଲିଣି, ଶୁଭମ ଭାଇ ବି ରେଡ଼ି ହେଇସାରିଲେଣି। ତ ଆଉ ଯେଉଁ ଅଛନ୍ତି ଆମ DOP ଆଉ ଆମ ଆଉ ଆର୍ଟିଷ୍ଟ ଯିଏ ଅଛନ୍ତି, ସେମାନେ ରେଡ଼ି ହେବାକୁ ଯାଇଛନ୍ତି। ତ ଆମେ ଏବେ ବାହାରିବୁ। ଦେଖନ୍ତୁ, ଆମେ ଏବେ ଟିଫିନ୍ କରୁଛୁ।
ଆପେଲ, କଞ୍ଚା ଆପେଲ, ଲୁଣ ପଡ଼ିଛି, ରେଡ଼ି ପୁରା। ତରବର ଲେଟ୍ ବାହାରୁଛୁ, 7ଟା ପାଖାପାଖି ହେଇଗଲାଣି। ସବୁ ଏକା ବସେ ମୁଁ ଖାଉଛି, ସମସ୍ତଙ୍କ ହେଇଥିଲା। କାହିଁକି କହିଲେ ମୁଁ ସକାଳୁ ଖାଇବାଟାକୁ ବେଶୀ ପ୍ରିଫର୍ କରେ ଟିକେ, ନହେଲେ ମୋଟୁ ହେଇଯିବି, ସ୍ଲିମ୍ ବଡି।
ଆପଣମାନେ ଆମ ସହିତ ରୁହନ୍ତୁ, ଆଜି ଦେଖିବେ ସୁଟ୍ରେ କେତେ ଆମେ ମଜାମସ୍ତି କରୁଛୁ। ଦେଖନ୍ତୁ, ଆମର ଆର୍ଟିଷ୍ଟ ଯିଏ ଅଛନ୍ତି ସଞ୍ଜୟ ବାବୁ, ସେ ଏତେ ଡେଡିକେଟେଡ୍, ତ ଆପଣ ଦେଖିକି ଜାଣିପାରୁଥିବେ। ତ ଆମେ ଏବେ ବାହାରି ଆସିଲୁ ସୁଟ୍ରେ। ଦେଖନ୍ତୁ, ଆମ ପଛପଟେ ଅଛନ୍ତି ସଞ୍ଜୟ ବାବୁ ଆଉ ଆମର DOP ଆର୍ ଚିନୁ, ଯିଏକି ବାଳ କାଟି ଦେଇଛନ୍ତି। ଆଉ
ବାଳୁଆ ଥିଲା, ଆଗରୁ ବାଳୁଆ ଥିଲା, ଏବେ ନିର୍ବାଳୁଆ ହେଇଯାଇଛି।
ନିର୍ମଳ ହେଇଯାଇଛନ୍ତି। ଆଉ ଏଠି ଆମର ତ
ସେଥିପାଇଁ ପାକଳିଆ କଥା କହୁଛି ବର୍ଷ ବସି।
ତ ଆମେ ଏବେ ଯାଉଛୁ ଆମ ମେକଅପ୍ ଆର୍ଟିଷ୍ଟ ଟିକି ଅପାକୁ ନେବା ପାଇଁ। ନେଇକି ଆମେ ଡାଇରେକ୍ଟ ଲୋକେସନକୁ ବାହାରିବୁ। ଡାଇରେକ୍ଟ ଦେଖାହବ ଲୋକେସନରେ। ଚାଲନ୍ତୁ ଯିବା।
ମଝିରେ ବାଟ ଟିକେ, ରାସ୍ତା ଫାସ୍ତା ଟିକେ ଦେଖିବା।
ହଁ, ମଝିରେ ଟିକେ ଟିକେ ରାସ୍ତା ବି ଦେଖେଇବୁ। ଏଇଠି ରାଇଟ୍। ତ ଆମ ଟିକି ଅପା ଆସିଯାଇଛନ୍ତି, ଦେଖନ୍ତୁ।
ଦେଖାଉନି, ଗୁଡ ମର୍ଣ୍ଣିଂ।
ଏଇ ପା ଦେଖା ହଉଛ, ଏଇ ଦେଖା। ତ ଆମେ ଏବେ ବାହାରିଲୁ ଡାଇରେକ୍ଟ ସେଟ୍ ଉପରକୁ, ଚାଲନ୍ତୁ ଯିବା।
ପକେଇ ଦବ ଯେମିତି ଆଉ।
ହଉ।
ନିଦୋଳିଆ ଏଡିଟିଂ ହଉଛି, କେତେବେଳେ ପଡିଯିବ ଭାଇ।
ନାଇଁ ନାଇଁ, କହ।
ଫାଇନାଲି ଆମେ ସେଟ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଅଶ୍ୱିନୀ ସାର୍ ଅଛନ୍ତି। ସାର୍, ଏବେ ଆମର ସୁଟ୍ ଷ୍ଟାର୍ଟ ହେବ। ଆଉ ଫାଇନାଲି ଆମେ ସେଟ୍ରେ ପହଞ୍ଚି ଯାଇଛୁ। ଏବେ ଆମର ସୁଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମ camera ready, DOP ready, director ready, assistant director ready, ଆଉ ଆମର ପ୍ରଡ୍ୟୁସର କାର୍ ଭିତରେ ବସିଛନ୍ତି, ରେଡି।
ପିଲାମାନେ ଯାଉଛନ୍ତି।
ସୁଟ୍ର ଯେଉଁ ଦୁଇ ଜଣ ପୁଅ ହେଉଛନ୍ତି, ସେ ଦୁଇ ଜଣ, ଜଣେ ପୁଅ ହେଉଛନ୍ତି ଇଏ ଭାଇ ଆମର, ଆପଣମାନେ ତ ଜାଣିଥିବେ ୟାଙ୍କୁ। ଆଉ ଏଇ ପିଲାଟା ତ ୟାଙ୍କୁ ବି ଜାଣିଥିବେ, ଦ ବାତେରା ରୋମିଓ ସଞ୍ଜୟ। ଏ ତମ ମେକଅପ୍ ସରିଲାଣି ଏଇ? ତ ଆମର ଆଜି ଟିକେ ସୁଟ୍ ଲେଟ୍ ହେଇଗଲା। ତ ସାର୍ ଏବେ ମେକଅପ୍ ନେଉଛନ୍ତି। ଆମେ ଦେଖନ୍ତୁ ବସିଛୁ ପ୍ରଡ୍ୟୁସରଙ୍କ ଗାଡ଼ିରେ ବାବାଙ୍କ ସହିତ।
ହାଏ, ସବୁ ଦର୍ଶକମାନେ କେମିତି ଅଛନ୍ତି? ଆଜି ଆମେ ସୁଟିଂ କରିବାକୁ ଆସିଛୁ ରୂପଦେଇପୁର। ଆଉ ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଆମର ଲେଟ୍ ଟିକେ ହେଲା ଅବଶ୍ୟ। ରିକନ ଯେଉଁ କହୁଥିଲା ନା ଲେଟ୍ ହେଇଗଲା, ବଟ୍ ସବୁ ଜିନିଷ ବଢ଼ିଆ କିଣି ଆରେଞ୍ଜ ହେଇଛି। ରଥ, ଜଗନ୍ନାଥଙ୍କ ମନ୍ଦିର, ଆଉ ଆମେ ଯେଉଁ ଲୋକେସନ୍ ଖୋଜୁଥିଲୁ ଗୋଟେ ଚାଳ ଘର ହିସାବରେ, ସବୁ ଜିନିଷ ମିଳିଯାଇଛି। ୱାନ୍ ସୁଟିଂ ଆରମ୍ଭ ହେବ ମାନେ ଧଡ଼ାଧଡ଼ ଚାଲିବ।
ନାନୀ, ମା, ଏଇଟା আমার ଅଟ ମୁଁ କେମିତି?
ଏ ଭାଇ, ପଳା ପଳା ପଳା, ଭିତରୁ ପଳା, ଭିତରୁ।
ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଆଳୁ ଖସେଇ କରିଥିଲୁ।
ନ୍ୟାଚୁରାଲ ଜିନିଷ ଏମିତି କହୁଛନ୍ତି, ନ୍ୟାଚୁରାଲ ବିଷୟ ହେଲା, ପଡ଼ିଲା ଭଳିଆ କହିବନି, ଯିବା।
ସଞ୍ଜୟ, କ'ଣ କି ଡ୍ୟାନ୍ସ ଗୋଟେ କରିବୁ? ହେଲାନି। କିଏ ହସୁଛନ୍ତି ପଛ? ଆରେ ଆର୍ଟିଷ୍ଟ ଗୋଟେ।
ଏଇଟା ଅଭଦ୍ରାମି, ଏଇଟା କଣ ଆର୍ଟିଷ୍ଟ?
ଅଭଦ୍ରାମି, ଲୁଙ୍ଗି ଡ୍ୟାନ୍ସଟା ଅଭଦ୍ରାମି। ହଁ।
ଏ ଦେଖ, ଛି କହିଦେଲେଣି। ଏ ଦେଖ, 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 ଦେଖିଦିଅ।
ମନେ ପଡୁନା, ବହୁତ ଦିନ ପୁରୁଣା।
ହଁ, ଏଇ ଗଲେ ଗଲେ। ହଁ, ଗୀତଟା ବଜଉନ ଇଏ।
ଗୀତ ବଜା।
ଗୀତ ବଜଉଛି।
ବହୁତ କଷ୍ଟ, ଖରାରେ ପୁରା ସୁଟିଂ ହେଇଛି ଆଉ ଖରା ସାରା କାମ କରି କରି ଥକି ଗଲୁଣି। ବର୍ତ୍ତମାନ ଲଞ୍ଚ ଟାଇମ୍ ଟିକେ ଖାଇବୁ। ବାବା ଭାଇ କ'ଣ କହିବେ ଟିକେ? ଭାଇ, ଆଜି ସେ ସୁଟିଂ କ'ଣ କରିବେ?
ଆଜିର ସୁଟିଂ ବିଷୟରେ କ'ଣ କହିବି? ଆଜି ତ ଖରା ମାନେ ପୁରା ଟାଣ, ମୁଣ୍ଡ ଫଟା ଖରା ଆଜି ହେଉଛି। ସେଥିରେ ଆମେ ପଛେ ରେଷ୍ଟ ନେଉଥିଲୁ ଗାଡ଼ିରେ ଟିକେ ବସିକି ଏସିରେ, କିନ୍ତୁ ଶୁଭମ ଆମର ପୁରା, ଶୁଭମ, ରିକନ ତ ବୋଧେ ଝାଳରେ ବୋଧେ ଗାଧେଇ ପଡ଼ିଛନ୍ତି। ମୁଁ ଭାବୁଛି ବର୍ଷା ହେଉଛି ନା ଖରା ହେଉଛି ମୁଁ ଜାଣିପାରୁନି। ଟୋଟାଲ୍ ତାଙ୍କର ଡ୍ରେସ୍ ଏବେ ଓଦା ଅଛି। ଆଉ ଆପଣ ଷ୍ଟେ ମାନେ ରହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି ସୁଟିଂ କେମିତି। 3ଟା ପରେ ଟିକେ ଖରା ହେବ, କମିବ ଆଉ ସୁଟିଂ ଆଉ ଟିକେ ବଢ଼ିବ ମୁଁ ଭାବୁଛି। ତଥାପି ଶୁଭମ କହିଛନ୍ତି 70% ସୁଟିଂ ସରିଗଲାଣି। ଏବେ ଟିକେ ଲଞ୍ଚ ଟାଇମ୍ ହେଲା ଆଉ ଜଗନ୍ନାଥଙ୍କ ପାଖକୁ ଆସିଛୁ ମାନେ ଟିକେ ଜଗନ୍ନାଥ ପ୍ରସାଦ ଖାଇବୁ। ସାଧା ଉପରେ ହେଇଛି ଅରୁଆ ଅନ୍ନ, ଡାଲମା, ଖଟା ଆଉ କ'ଣ ବେସର, ପାମ୍ପଡ଼ ଖିଆ ହେବ। ତାପରେ ସୁଟିଂ ଫେରେ ଆରମ୍ଭ ହେବ, କଣ୍ଟିନ୍ୟୁ କରିବୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏବେ ଖାଇବା ଟାଇମ୍, ସେଥିପାଇଁ ଏଠି ସବୁ ଖଟି ମାରୁଛନ୍ତି ବସିକି। ସାର୍, ଆପଣଙ୍କୁ ବହୁତ ସମୟ ହେଲା ମୁଁ ଦେଖିନଥିଲି। ଆପଣ କୋଉଠି ଥିଲେ ସାର୍? ମୁଁ ଦେଖିନଥିଲି ସାର୍ଙ୍କୁ ଏତେ ସମୟ।
ଆମର ମେନ୍ ରଥରେ ସେ ପୁରୀ ଯୋଉ ବ୍ରାହ୍ମଣ କୁହନ୍ତି, ପୁରୀ ପଣ୍ଡା ଯୋଉ କୁହନ୍ତି, କରୁଛନ୍ତି ପୁରା ପୁରା ଗୋଟେ ବଢିଆ ସିନ୍ ଆଗକୁ ଦେଖିବେ, ପୁରା ଖାଲି ଦେହରେ ପୁରା ନଙ୍ଗା ପେଟ ହେଲା।
ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ଖରାରେ ଏତେ ପରିଶ୍ରମ କରୁଛନ୍ତି ଭାଇମାନେ, ଆମର ଭାଇ।
ଆଉ ଭାଇ ଭାଇ
କଷ୍ଟ କରୁଛନ୍ତି। ମୁଁ ଆଜି ପ୍ରଥମେ ଭାଇ ରିକନ ଭାଇକୁ ଚିହ୍ନି ପାରିଲିନି। ମୁଁ କହିଲି କ'ଣ ଗାଧେଇ ପଡ଼ିଛନ୍ତି ନା କ'ଣ ହେଇଛି? ଦେଖିଲା ଝାଳରେ ଭର୍ତ୍ତି।
ମାନେ ଚିନ୍ତା, ପ୍ୟାଣ୍ଟ, ଡ୍ରେସ୍, ଫେସ୍, ଚୁଟି ସବୁ ମିଶି।
ସବୁଠୁ ଅଧିକା ପରିଶ୍ରମ ଆଜି ରିକନ କରିଛନ୍ତି।
ରିକନ ଭାଇ କରିଛନ୍ତି।
ମାନେ ଗୋଟେ ଗୋଟେ ସେକେଣ୍ଡ ଖାଲି ଦୌଡୁଥାନ୍ତି ଖରାରେ, ମାନିବାକୁ ପଡ଼ିବ।
ଭିଡ଼ିଓଟା ଆପଣଙ୍କ ଯେତେବେଳେ ଆସିବ, ଜବରଦସ୍ତ ଭିଡ଼ିଓ ହବ। ଏମିତି ଭଜନ ଭିଡ଼ିଓ ଆପଣ କେବେ ଦେଖିନଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଡିରେକ୍ଟେଡ୍ ବାଇ ଆମର ଶୁଭମ ଭାଇ ଆଉ ପ୍ରଡ୍ୟୁସର ଜାଣିଥିବେ ଆମର ବନାନୀ ବାବୁ ଭାଇ।
Thank you.
ବାବୁ ଭାଇଙ୍କୁ ଧନ୍ୟବାଦ ସବୁ ସପୋର୍ଟ କରିଥିବାରୁ।
ନିଶ୍ଚୟ, thank you. ଆଉ ଗୋଟେ ଜିନିଷ ହେଲା
ଆସିଷ୍ଟାଣ୍ଟ ଡିରେକ୍ଟର ପରିଚୟ, ଆସୋସିଏଟ୍ ଡିରେକ୍ଟର ରିକନ ପରିଡ଼ା।
ରିକନ ଭାଇ ଆପଣ ସମସ୍ତେ ଚିହ୍ନିଥିବେ, କ୍ୟାମେରା ପଛପଟେ ରିକନ ଭାଇ ସବୁବେଳେ।
ଆଉ ଗୋଟେ ଜିନିଷ ସମସ୍ତଙ୍କୁ କୁହାହଉଛି ଯେ ଯୋଉମାନେ ଦେଖୁଛନ୍ତି ସେମାନେ ଦୟାକରି ଏକ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମର ସବୁ ଅପଡେଟ୍ ଆପଣ ଦେଖିପାରିବେ।
ଆଉ ଭାଇ ଭାଇ ନା ଭାଇ, ଆପଣ ଆସନ୍ତୁ।
ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ।
ଆପଣ ଆସନ୍ତୁ।
ବର୍ତ୍ତମାନ କ୍ୟାମେରା ଆଗକୁ ଆସିବ।
ଆପଣ ଏବେ କ୍ୟାମେରା
ତମେ କିଏ ହେଲା ବ୍ୟାକଗ୍ରାଉଣ୍ଡ ହିରୋ ଆମର? ଚିନୁ ବସ।
ଗୋଟେ କୁହାଯାଏ ଗୋଟେ ଆଲବମରେ ଯିଏ ମୁଖ୍ୟ ଭୂମିକା ତାର ନିଭେଇଥାନ୍ତି, ଏ ହେଉଛନ୍ତି କ୍ୟାମେରା ପଛପଟେ। Album, picture, cinema, web series ଯେତେ ଅଛି, ଯେତେ ଚଳଚ୍ଚିତ୍ର ଯେତେ ଅଛି, ସବୁଠୁ ମେନ୍ ଭାଇ ରୋଲ।
କିନ୍ତୁ ଟିକେ କ୍ୟାମେରା ଆଗକୁ ଆସିବାକୁ ସେ ଟିକେ ଲାଜ କରନ୍ତି।
କିନ୍ତୁ ବଟନ ଚିପିଲେ ରେକର୍ଡ ହୁଏ। ସେ ବଟନ ଚିପିଲେ ହିଁ।
ଭାଇ ଆଜି ଗରମରେ ଟିକେ ମାନେ ପରିଶ୍ରମ କରି ଥକି ଯାଇଛନ୍ତି, କହୁଛନ୍ତି ମୋ ଲମ୍ବା ଚୁଟି କେମିତି ନ ଝଡୁ।
ଲମ୍ବା ଚୁଟି କାଟି ଦେଇଛନ୍ତି।
ଲମ୍ବା ଚୁଟି କାଟି ଦେଇଛନ୍ତି।
ବହୁତ କଟା ହେଇଯାଇଛି।
ଆଜି ସମସ୍ତଙ୍କୁ ଖଟିଣି ହେଇଛି, ଖଟିଣି ହେଇଛି। ହାଏ।
ଆଉ ଆପଣ ତ ଏପଟେ ଜାଣିଥିବେ, ଏପଟେ ଯୋଉ ଅଛନ୍ତି ଭାଇ ଆମର ସଞ୍ଜୟ ବାବୁ, ଏ ତ ଆପଣଙ୍କ ରୋମାଣ୍ଟିକ ହିରୋ।
Romantic hero.
Romantic ଆଜି ପୁଅ ରୋଲ କରିଛନ୍ତି।
ବସ, ଲେଟ୍ କରେନି।
ଭାଇ ଆମର ବହୁତ ଖଟନ୍ତି।
ଅଶେଷ ଧନ୍ୟବାଦ ଆମର ଚିକୁ ଭାଇ।
ବହୁତ ବହୁତ ଧନ୍ୟବାଦ ଚିକୁ ଭାଇଙ୍କୁ। ଚିକୁ ଭାଇ, ଟିକେ ଏପଟେ ଅନେଇ ଦିଅ।
ଏ ରିକନ, ରିକନ ଦୁଇଥର ଜାଣିଛି।
ଖଟିଣି ହେଲାଣି, ତ ଏବେ ଆମେ ଯାଉଛୁ ଖାଇବୁ। ତ ଭାଇ କ'ଣ କହିବେ?
ଆଜି ଆମର ଯୋଉ ଭଜନଟି ସୁଟିଂ ହେଉଛି ଆଉ ଏକୁ ସକ୍ସେସଫୁଲ କରିବାର ସବୁଠାରୁ ମୁଖ୍ୟ ଭୂମିକା ହେଉଛନ୍ତି ହରେକୃଷ୍ଣଙ୍କର। ତାଙ୍କ ଗାଁକୁ ଆମେ ଆଇଛୁ, ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ରଥ ଯୋଗାଡ଼ କରିବାଠାରୁ ଆରମ୍ଭ କରିକି ମନ୍ଦିରର ଭିତରେ ସୁଟିଂ ଠାରୁ ଆରମ୍ଭ କରି ତାଙ୍କ ଘରେ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। Thank you.
ଜଗନ୍ନାଥଙ୍କ ଇଚ୍ଛା କେମିତି ପ୍ରଭୁ ଆମକୁ ଆମ ସଙ୍ଗକୁ କେମିତି ଲାଇକ୍ ଦିଅ ଆଉ ସେୟାର କର, କିନ୍ତୁ ଆମ ବାବୁ ଭାଇଙ୍କ ଚ୍ୟାନେଲଟା ଆଗକୁ ଯାଉ।
Thank you, thank you.
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ମୁଁ ସବୁଠୁ
ପ୍ରଡ୍ୟୁସରଙ୍କ ଆଶୀର୍ବାଦ ଦିଅନ୍ତୁ, ସରି, ଡାଇରେକ୍ଟର ସାର୍।
ମୁଁ ଗୋଟେ କଥା କହୁଛି ଭାଇ, ଶୁଣନ୍ତୁ। ଆମର ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ଯେଉଁମାନେ ବି ଦେଖୁଛନ୍ତି, ଆକ୍ଚୁଆଲି ଜଗନ୍ନାଥ ଭଜନ ସୁଟିଂ ହେଉଛି। ଜଗନ୍ନାଥ ଭଜନ ଯେ ଜଗନ୍ନାଥଙ୍କୁ ଆମ ପାଖରେ ପହଞ୍ଚେଇଛନ୍ତି, ସିଏ ହେଉଛନ୍ତି ଏ ଭାଇ।
ଏ ଭାଇ, ବାସ୍।
ହରି ଇଚ୍ଛା।
ବୁଝିପାରୁଥିବେ।
ଆରେ ବେସର ଅଛି ପୁରା, ବେସର ଲଗା।
ପାପଡ଼ ବି ହେଇଛି।
ଲେମ୍ବୁ ଆଣିବୁ, ଲେମ୍ବୁ ଲେମ୍ବୁ।
ପାପଡ଼ ବି ହେଇଛି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାଳ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଖାଇ।
ପାଣି ବୋତଲ ଟିକେ।
ତ ଆମର ଏବେ ଲଞ୍ଚ ସରିଯାଇଛି, ତ ଆମେ ଏବେ ଟିକେ ଗାଡ଼ିରେ ବସିକି ରେଷ୍ଟ କରୁଛୁ। ଆଉ 15-20 ମିନିଟ୍ ପରେ ଫେର ସୁଟ୍ ଷ୍ଟାର୍ଟ ହେବ। ରହିଥାନ୍ତୁ ଆମ ସହିତ, ଦେଖିବା ଆଗକୁ। ଆଉ ରହିଲି। ଏଇ
କେହି କେହି ଆସିବନି।
ମଶାଣି ସିନ୍ ଚାଲିଛି ଆମର।
ଖାଲି ଅସୁବିଧା କିଛି କଥା ନାହିଁ, ଚାଲ।
ଭାଇ ପୁରା ଫାୟାର ହେଇଗଲେଣି ଏଇ।
ଡେରି କରୁଛନ୍ତି, ଗୋଟେ କିଛି କାମ କରିବାର ନାହିଁ। ଅଯଥାରେ ଗୋଟେ ଘଣ୍ଟେ ହେଲାଣି, ଗୋଟେ ଲୁଙ୍ଗି ପିନ୍ଧିବାକୁ ତାଙ୍କୁ ଘଣ୍ଟାଏ ଲାଗୁଛି।
ଖୋଳ କୀର୍ତ୍ତନ ଖୋଳ କୀର୍ତ୍ତନ ସବୁ
ନିଶାନ୍ତ ଆମର ତା ପାଇଁ ତିନିଟା ଖଣ୍ଡ ଲୋକ ଲାଗିଛନ୍ତି ତାଙ୍କୁ ପିନ୍ଧିବାକୁ। ଜଲ୍ଦି ପିନ୍ଧ, ଡେରି ହେଲା।
ଡାଇରେକ୍ଟ ସାର୍ ରାଗିଗଲେ, ଡାଇରେକ୍ଟର କହୁଛି।
ହଁ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଲେଟ୍ ହେଲା। ପ୍ୟାଣ୍ଟ ଦେଖାଲା, ପ୍ୟାଣ୍ଟ ଦେଖାଲା, ପ୍ୟାଣ୍ଟ ଲୁଚାଅ।
ପେଟ ଲୁଚାଅ।
ଆଉ ଗୋଟେ ଗାମୁଛା ଦିଅ।
ସେ ଟେକି ଦଉଛନ୍ତି ମାନେ ସେ କହୁଛନ୍ତି।
ତମେ କେମିତି ଦେଖୁଛ?
ଗାଡ଼ି ଭିତରେ।
ଗାଡ଼ି ଭିତରେ ରଖିଦିଅ, ଗାଡ଼ି ଭିତରେ ରଖିଦିଅ।
ବାବା ଭାଇ, ଟିକେ କହିବେ ତାଙ୍କ ଲୁକ୍ଟା କେମିତି କ'ଣ ହେଇଛି?
ଲୁକ୍ଟା ତ ପୁରା ପରଫେକ୍ଟ, ପୁରୀ ପଣ୍ଡା ଭଳିଆ ଦେଖାଯାଉଛନ୍ତି। ଆଉ ନନା, ନନା, କୋଉଠୁ ଆଇଲା? ପୁରୀରୁ ଆଇଛଟି? ରଥଟା ଭିଡ଼ିବ ନା ନାଇଁ? ନନା କଣ ଏମିତି ନାଚ କରୁଛନ୍ତି, ମୁଁ ବୁଝିପାରୁନି। ଆଉ କଣ ତମ ବଡିଗାର୍ଡ ଥାଉ, ନନା ନାଚ କରୁଛନ୍ତି? ନାଚ ନାଇଁ ତ ନନା, ପୁରା ରେଡି ତ? ଲାଇଭ୍ ଚାଲିଛି ହେଲା।
ପୁରା ରେଡି ତ?
ମାଗାନା ଓଳିକି।
ଏଇଟା ଗୋଟେ ଲାଗିଲା ଗୋଟେ।
ଇଏ ପୁରା ମାଗାନା ଭଳିଆ ଦେଖାହେଲେ ଆଉ କଣ।
ମୁଁ ମେନ୍ ଜିନିଷଟା ରୁଚି।
ଭାଇମାନେ, ସେକେଣ୍ଡ ମାଗାନା ଦେଖନ୍ତୁ। ଏଥର ଏକ ଶୋ ଆସିବ ଆମ ଚ୍ୟାନେଲରେ, ବାବୁ ଭାଇ କ୍ରିଏସନରେ ଦେଖିବେ ମାଗାନାଙ୍କର।
ଆପଣଙ୍କର ଏବେ ସର୍ଟ ଅଛି, ଆପଣ କିଛି କହିବେ?
ଖରାରେ ଏବେ ମେକଅପ୍ ନେଇକି ପୁରା ସୁଲେଇ ଯାଉଛି।
ଆମର ଅଶେଷ ଅଶେଷ ଧନ୍ୟବାଦ ଶୁଭମ ଭାଇ, କ୍ୟାମେରା ପଛପଟେ ଯେଉଁ ରିକନ ଭାଇ ଅଛନ୍ତି, ଆଉ ଏଇ ଦିଦିଙ୍କୁ, ଆଉ ଆମର ସବୁ ଶ୍ରେୟ ଯିବ ବାବା ଭାଇଙ୍କୁ। ବାବା ଭାଇଙ୍କୁ ପଚାରନ୍ତୁ ସିଏ କ'ଣ କହିବେ। ବାବା ଭାଇଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।
ବାବାଙ୍କ ମୋର ଶୁଣିବା।
ବାବା ମୋର ଶୁଣିବାକୁ ନିଶାନ୍ତ ଯେଉଁ ଭେଷ ହେଇଛନ୍ତି ନନାଙ୍କର, ଆମେ ବହୁତ ଖୁସି ଅଛୁ, କାହିଁକିନା ଆମକୁ ଗୋଟେ ପୁରା ଫ୍ରିରେ ଗୋଟେ ବଢ଼ିଆ ପୁରୀ ପଣ୍ଡା ମିଳିଗଲେ। ଆଉ ସିଏ ଏখানে ପୁରା ଗେଟଅପ୍ରେ ନେଇକି ତା ମୁହଁରେ ଗୋଟେ ଖରାରେ ପୁରା ମଉଳିକି ମାନେ ହେଇ କଳା ପଡ଼ିଯାଇଥିଲା। ଏବେ ଯେ ଟିକି ମ୍ୟାଡ଼ାମ୍ ଆମର ତାଙ୍କୁ ମେକଅପ୍ ଦେଇକି ପୁରା ତାଙ୍କ ମୁହଁଟାକୁ ସଲସଲ କରିଦେଉଛନ୍ତି। ଦେଖିବା ଟିକେ। ଆରେ ବା, ଚିହ୍ନି ହଉନି।
ଚେନ୍ନାଇ ଏକ୍ସପ୍ରେସର ଭିଲିଆନ ଅଛନ୍ତି ଏଇଠି, ଦେଖନ୍ତୁ ନିଶାନ୍ତ ଭାଇ।
ତମକୁ ଆମେ ଖୋଜୁଥିଲୁ ନା ଗୋଟେ।
ଯିଏ ଆସିବ ଭିତରୁ ଛାଡ଼ିଦେଲା ଯିଏ, ହଁ ସାଇଡ୍।
ଡନ୍। ସବୁ ରେଡ଼ି? ସେଇଠି ହସା ହସି କରିବେନି ଭାଇ, ସମସ୍ତେ ସାଇଲେଣ୍ଟ ଟିକେ ହେଲା। ସମସ୍ତେ ଛିଡ଼ା ହେଇଛି, ସମସ୍ତେ ଛିଡ଼ା ହେଇଛି ଦୁଃଖରେ।
ସମସ୍ତେ ତଳକୁ ମୁହଁ କରିବେ।
ମଉସା କାନ୍ଦିବେ।
ରେଡ଼ି, ଟିକେ। ତ ଏବେ ଆମର ସୁଟିଂଟି ସରିଯାଇଛି। ତ ଯେ ଦେଖନ୍ତୁ, ଆମର ଅଛନ୍ତି ଅଶ୍ରୁମୋଚନ ସାର୍, ଆମ ବାବୁ ଭାଇ, ରିକନ୍ ଆଉ ସମସ୍ତେ ଅଛନ୍ତି ପୁରା ଟିମ୍। ଏ ଲୁଚି ପଡ଼ିଛନ୍ତି ଏଇଠି ଆମର DOP। ଆଉ ତ ସମସ୍ତ କ୍ରୁ ମେମ୍ବରମାନଙ୍କୁ thank you so much. ସମସ୍ତଙ୍କର ହେଲ୍ପ ପାଇଁ ଆମେ ଆଜି ଗୋଟେ କମ୍ପ୍ଲିଟ୍ କରିପାରୁଛୁ ଇଏ ଭଜନଟି। ଆଶା କରିବି ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ର ଶେଷ ଟାଇମ୍ ଏଇଟା ଆମର ଆସିକି ପହଞ୍ଚିଲା। ଆମ ଭଜନରେ ଆଜି ସୁଟିଂ ଏବେ ସରିଲା। ବହୁତ କଷ୍ଟ ସହକାରେ ମୁଁ ନୁହଁ, ରିକନ୍, ଶୁଭମ ଆଉ ଆମ DOP Chinu ଫିନୁ, ସମସ୍ତେ ଆକ୍ଟର ଆକ୍ଟ୍ରେସ୍। ଆଉ ସବୁଠୁ ସ୍ପେଶାଲ thanks ଆମେ ଦେବୁ ଅଶ୍ରୁ ସାର୍ଙ୍କୁ। ସେ ବି ଦିନ ସାରା ବହୁତ କୋଅପରେଟ୍ କରିକି ଆମ ସହିତ ସୁଟିଂ ଆଜି ଶେଷ କରିବାକୁ ଆମକୁ ସାହାଯ୍ୟ କଲେ।
ସବୁଠୁ ଅଧିକ thank you ଦେବା, ବହୁତ ଚାଲିକି କଷ୍ଟ କରିଛନ୍ତି।
ଚାଲିକି ଆମର ଦେଖନ୍ତୁ ଟିକେ, ଆମର ଗୋଟେ ବହୁତ ମାନେ ପତଳା ମଣିଷଟି, ଆଉ ଯିଏ ବହୁତ ଚାଲି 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 ଟିକେ ଫୁଲି ହେଇଛନ୍ତି ଆଜି। ଆଉ thank you so much, ଆପଣମାନେ ଆମ ସହ ଦିନ ସାରା ମାନେ ରହିଲେ ବି, ମାନେ ବ୍ଲଗ୍ର ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ସେ ଦିନ ସାରା ଦେଖିଲେ କେମିତି ସୁଟିଂ ହେଲା, କେମିତି କ'ଣ ହେଉଛି, ସବୁ ହେଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ ଆଉ ଆପଣମାନେ ଦେଖିବାକୁ ପାଇବେ। ଏଇ ବ୍ଲଗ୍ରେ ଆପଣ ଟିକେ ମାନେ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରିପାରିବୁ ଆମେ କ'ଣ କରୁଛୁ କ'ଣ ନାହିଁ ନେକ୍ସଟ ମୁହୂର୍ତ୍ତରେ।
ଜୟ ଜଗନ୍ନାଥ।
ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମୁଁ ବି କହିବି ଯେ ବାବୁ ଭାଇ କ୍ରିଏସନ୍ ଆମର ଚ୍ୟାନେଲରେ ଏବେ ସବୁ ଭିଡ଼ିଓ ଆଉଟପୁଟ୍ ଗୁଡ଼ା ପଡ଼ିବ ଆଉ ଭଜନଟା ବି ଆମର ରିଲିଜ୍ ହେବ ବହୁତ ଜଲ୍ଦି। ତ ବାବୁ ଭାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ୟା ସାଙ୍ଗରେ ଆର୍କେଏନ୍ ବ୍ଲଗ୍ସକୁ ବି ସବସ୍କ୍ରାଇବ୍ କରନ୍ତୁ। Thank you so much. Jay Jagannath.